ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ। ଫିଲ୍ମରେ ଚାରୋଟି ଭିନ୍ନ କାହାଣୀ, କିନ୍ତୁ ଥିମାଟିକାଲି ଚାରିଟା ଯାକ କନେକ୍ଟେଡ଼ ଅଛି। ଆଉ ଏ ବର୍ଷା ଦିନ ଭଳିଆ ଆଇସ୍କ୍ରିମ୍ରେ ଯେମିତି ଆଉ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଫ୍ଲେଭର୍ସ ଅଲଗା ଅଲଗା ଦରକାର, ଏଇ ଫିଲ୍ମରେ ବି ଚାରିଟି କାହାଣୀ ଚାରିଟା ଡିଫରେଣ୍ଟ ଫ୍ଲେଭର୍ ନେଇକି ଆସୁଛି। ତାର ଟ୍ରିଟମେଣ୍ଟ ଅଲଗା ଅଛି, ତାର ପ୍ରେଜେଣ୍ଟେସନ୍ ଅଲଗା ଅଛି। ଆଉ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ମଧ୍ୟ ଅଛି। ତ ମୁଁ ନିହାତି ଆଶା କରୁଛି ଯେ ଲୋକମାନେ, ଦର୍ଶକମାନେ ଏଇଟା ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ। ଦେଖିଲେ ନିହାତି ଭଲ ଲାଗିବ। ଆଉ ଫିଲ୍ମ ଦେଖିକି ଫିଲ୍ମ ବିଷୟରେ ନିଶ୍ଚୟ ଲେଖନ୍ତୁ, କଥା ହୁଅନ୍ତୁ, କାହିଁକିନା ଫିଲ୍ମର ଚର୍ଚ୍ଚା ହେବା ଦରକାର। ଯାହା ବି ଆପଣଙ୍କୁ ଲାଗିଲା, ନିଜର ଓପିନିଅନ୍ ଦେବାଟା ଏଇଟା ନିହାତି ଦରକାର। ତାହେଲେ ଯାଇକି ଆମର ସିନେମା, ଓଡ଼ିଆ ସିନେମାର ଯାହା ଆଗକୁ ପ୍ରଗତି ହେବା କଥା ବା ଯାହା ଆଗକୁ ତାର ଢାଞ୍ଚା ବନିବା କଥା, ସେଇଟା ସେଇଠୁ ତିଆରି ହେଇପାରିବ। ମୁଭିର ଷ୍ଟୋରି ଲାଇନ୍ଟା ତ ଫିଲ୍ମ ଦେଖିଲେ ଜାଣିପାରିବେ। ଚାରିଟା ଅଲଗା ଅଲଗା କାହାଣୀ, ତ ଚାରିଟା ଯାକର ଭିନ୍ନ ଷ୍ଟୋରି ଲାଇନ୍ ରହି ଆସିଛି ଏଇଟା, କିନ୍ତୁ ତାର ଗୋଟେ କମନ୍ ଗୋଟେ ଥିମ୍ ରହି ଆସିଛି। ଏ ଥିମ୍ଟା ହେଉଛି କି ଯେତେବେଳକୁ ମଣିଷ ତାର ଏଇଭଳି ଗୋଟେ କ୍ରସ୍ ରୋଡ଼୍ସ ଆସିଯାଏ କି ତାକୁ ଗୋଟେ ଡିସିସନ୍ ନେବାକୁ ପଡ଼େ, ତାକୁ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼େ, ଆଉ ସେ ନିର୍ଣ୍ଣୟ ପଛରେ ଯାହା ଚାଲି ଆସୁଥାଏ ବହୁତ କିଛି ଚିନ୍ତାଧାରା, ବହୁତ ପ୍ରକାରର ପ୍ରଶ୍ନ, ଆଉ ତା ଭିତରୁ ଦେଇକି କେମିତି ସେ ଗୋଟେ ଏମିତି ଗୋଟେ ନିର୍ଣ୍ଣୟ ନେଇପାରେ ଯେଉଁଥିରେ କି ତାର ଜୀବନର ଧାରାଟା ବି ବଦଳି ଯାଇପାରେ। ତ ଏ ଯେଉଁ ଲାଇଫ୍ ଚେଞ୍ଜିଂ ଡିସିସନ୍ ନେବାର ଯେଉଁ ମୁହୂର୍ତ୍ତରେ ମଣିଷ ପହଞ୍ଚେ ଆଉ ତା ପଛର ଯେଉଁ ମାନସିକତା ରହି ଆସୁଛି, ତାକୁ ନେଇକି ହେଉଛି ଏଇ ଫିଲ୍ମ ଗୁଡ଼ାକ। ଏଇ ଚାରିଟି କାହାଣୀ ଏଇ ଭାବନାକୁ ନେଇକି ଅଛି। ଏ ଫିଲ୍ମରେ ତିନୋଟି ଗୀତ ଅଛି ଆଉ ତିନିଟା ଯାକ ଗୀତ ଜି ମ୍ୟୁଜିକ୍ ପ୍ଲାଟଫର୍ମରେ ଅଲରେଡ଼ି ରିଲିଜ୍ ହେଇଯାଇଛି। ଆଉ ମୁଁ ଭାବୁଛି ଆପଣମାନେ ଅଲରେଡ଼ି ଶୁଣିଥିବେ, ସବୁ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଅଛି, ସ୍ପଟିଫାଇ, ୱିଙ୍କ ଆଉ ସାବନ, ଜିଓ ସାବନ, ସବୁଥିରେ ଅଛି। ଗୀତ ଗୁଡ଼ାକ ଶୁଣନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ସିନେମାଟି ବି ଦେଖନ୍ତୁ। ସିନେମା ଦେଖିକି କେମିତି ଲାଗିଲା ନିଶ୍ଚୟ ତା ବିଷୟରେ କୁହନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।